ଆମେ ଗୁରୁକୁଲ ଏକାଡେମୀ ବରଗଡ଼ ତରଫରୁ ପାର୍ଟିସିପେଟ୍ କରିଛୁ, ଯେନ୍ଟାକି ଗୋଟେ କମ୍ପିଟେଟିଭ୍ ପ୍ରିପାରେସନ୍ କଲା ଏକାଡେମୀ ଏ। ଆଉ ଆମର ସାର୍ ଆମକୁ ସବୁବେଳେ ଇନ୍ସପାୟାର କରସନ୍ କି not only ଖାଲି କମ୍ପିଟିସନ୍ ବଗେରା, ଆମର କମ୍ପିଟିସନ୍ ଫିଲ୍ଡକେ ଛାଡ଼ିକରି ବି ଆମେ ବାକି ସବୁ ଜିନିଷରେ ପାର୍ଟିସିପେଟ୍ କରବା ଲାଗି ବୋଲି ଇନ୍ସପାୟାର କରିଛନ୍। ସେଥିଲାଗି ବୋଲି ଆଜି ଆମ ଧନୁଯାତ୍ରାର ପ୍ରତ୍ୟେକ କମ୍ପିଟିସନ୍ରେ ଭାଗ ନେବା ଲାଗି ଆସିଛୁ। ଆମର ଗ୍ରୁପ୍ର ନାଁ ଗୁରୁକୁଲ ଏକାଡେମୀ ତରଫରୁ ଦୁଇଟା ଗ୍ରୁପ୍ ଆସିଛନ୍, ଆମର ଗ୍ରୁପ୍ ଗୋଟେ, ସେଟା ବି ଗୋଟେ ଗ୍ରୁପ୍ ଅଛନ୍। ଆଉ ଆମର ଗ୍ରୁପ୍ର ଥିମ୍ ହଉଛେ କି ଆମର କୃଷ୍ଣ ଭଗବାନଙ୍କର ଯେନ୍ ବି ଜିନିଷ ମାନେ ଅଛେ, ତାଙ୍କର ଯେନ୍ ଲୀଳା ମାନେ ହେଇଛେ, ପ୍ଲସ୍ ତାଙ୍କର କଂସର ରିଲେଟେଡ୍ ଯେନ୍ ବି ଧନୁଯାତ୍ରାର କନସାଇଜ୍ ଥିମ୍ ହେ, ସେଟାକେ ଗୋଟେ ହିଁ ଜାଗାରେ ପୁରା କନସାଇଜ୍ ୱେରେ ଦେଖାବାରଟା ଲୋକ, ତାକି ଯେନ୍ ମାନେ ଓଡ଼ିଶା ଭିତରେ ସେମାନେ ତ ବୁଝିପାରୁଛନ୍ ହିଁ, ପ୍ଲସ୍ ଯେନ୍ ମାନେ ବାହାରୁ ବି ଆସୁଛନ୍ ସେମାନେ ଆଉ ଭଲସେ ବୁଝିପାରୁନ୍ କି କନସାଇଜ୍ ୱେରେ ଏଇ ଥିମ୍ଟା କାଣା। ଆଉ ସମଙ୍କର ସ୍ୱାଗତ, ଧନୁଯାତ୍ରାର ସ୍ୱାଗତ ଏନ୍ତା ହିସାବ ହଉ କି କନସାଇଜ୍ ୱେରେ ସବେ ଆମ ଷ୍ଟୋରିଟା ଆମର ରଙ୍ଗ ମାଧ୍ୟମରେ ସେମାନଙ୍କୁ କହିପାରବୁ।
ଆପଣଙ୍କ ନାଁଟା କହିଦିଅନ୍ତୁ।
ଦୀପାଲି କର।
ଶୁଭଶ୍ରୀ ବେହେରା।
ଆଜି କେନ୍ ସ୍କୁଲ?
ଶିଶୁ ମନ୍ଦିର ସରସ୍ୱତୀ ଓଡ଼ିଆ ବିଭାଗ, ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜି ଧନୁଯାତ୍ରା ଲାଗି ରଙ୍ଗୋଲି କମ୍ପିଟିସନ୍ ହେଇଛନ୍, ତ କାଣା କହିବେ ଆପଣ?
ଆମେ କରୁଛୁ କୃଷ୍ଣ ଭଗବାନଙ୍କର ଅଧା ଫଟୋ ଆଉ ମୟୂର ଚୁଲ ଆଉ ତାର ତଲେ ସମ୍ବଲପୁରୀର ତାକର ସମ୍ବଲପୁରୀର ସେ ଶାଢ଼ୀର ବର୍ଡ଼ର।
ଆଚ୍ଛା, ତ ଆପଣମାନେ ଯେହେତୁ ଚିତ୍ର ଆଙ୍କିଛନ୍, ତ ଆପଣ କେତେ ଆଶା କରିଛନ୍ତି ଆପଣଙ୍କ ଚିତ୍ର ବଢ଼ିଆ ହେବ ବୋଲିକରି?
ଆମର୍ ଚିତ୍ର ଭଲ୍ ଅଛେ, ଆମକୁ ଏତ୍କି ଆଶା ଅଛେ, କାହିଁକିରି ଆମେ ଭଲ୍ କରି କରୁଛୁ, ଆମକୁ ଏନ୍ତା ଭରସା ଅଛି କି ଆମେ ଭଲ୍ କରି କରୁଛୁ ବୋଲିକରି।
ମୋ ନାଁ ଶିବାଙ୍ଗୀ ବେହେରା।
କେନ୍ କଲେଜ?
ତୁରା ଡିଗ୍ରୀ କଲେଜ।
ତ ଆପଣମାନେ କାଣା 86ତମ ଯାତ୍ରା ଆପଣ ଆସିଛନ୍ କରବାର୍ ଲାଗି ଚିତ୍ର, କାଣା କହିବେ ଆପଣ?
ଆମେ କୃଷ୍ଣ ଭଗବାନ କାଟୁଛୁ।
ତ ଆପଣଙ୍କ ପେଣ୍ଟିଂ କେତେ ସୁନ୍ଦର ହେଇছে?
ଭଲ୍ ହେଇଛେ, ଆଉ ଟିକେ ଅଛେ କରବାର୍ ଲାଗି, ସବୁ ଫିନିଶ ହେଇଯିବ।
ତ ଆପଣ କେତେ ଆଶାବାଦୀ ଯେ ଆପଣଙ୍କ ଚିତ୍ର ଲୋକମାନେ ପସନ୍ଦ କରିବେ ବୋଲିକରି?
ହଁ, ବହୁତ ଭଲ ଲାଗୁଥିଲା କରିକିନା।
मेरा नाम रीता कुमारी शर्मा है और प्रगति ग्रुप की मैं लीडर हूँ।
तो आप कितना पार्टिसिपेट में किए हैं, क्या कितना खुश हैं आप?
मैं बहुत खुश हूँ क्योंकि हर साल मिलता है हमें अपने कला को दर्शाने के लिए लोगों के सामने, वो भी धनुयात्रा के महोत्सव के टाइम, तो इसलिए मैं बहुत खुश हूँ। और हमारे टीम के जितने मेंबर हैं, हम टोटल 10 मेंबर हैं, हम 10 मेंबर भी बहुत खुश हैं इस चीज़ को लेके।
आपका थीम क्या है?
हमारा थीम है नवकेली। मतलब धनुयात्रा में हमारा 10 दिन जो होता है प्रोग्राम जो होता है, उसमें से एक लीला है नवकेली। तो नवकेली लीला को हम लेके यहाँ पे दर्शाए हैं, क्योंकि हर लोग क्या है कंसा और कृष्ण को दर्शा रहे हैं, तो हमने सोचा इस बार कुछ नया किया जाए। तो पॉन्ड में जो होता है, तालाब में जो होता है राधा और कृष्ण को लेके, तो वही चीज़ को हम यहाँ पे दर्शाए हैं।
तो आपका थीम को लोग कितना करेंगे पसंद, कितना खुश हैं?
हमारे हिसाब से थीम यूनिक है तो लोग पसंद करेंगे उसके हिसाब से, क्योंकि कुछ नया देखने के लिए उनको मिलेगा ना, तो शायद ज़्यादा से ज़्यादा लोग हमारा इसको पसंद करें।
हाँ, कह दियो।
ମୋ ନାଁ ରେଣୁ ଭାଇନା, ମୁଁ ପ୍ରଗତି ଗ୍ରୁପର ମେମ୍ବରଟିଏ। ଆଉ ମୋତେ ଏଇ ଟିମ୍ଟା ବହୁତ ଭଲ ଲାଗିଲା, ଆଉ ସେଥିପାଇଁ ଆମେ ଏଇଟା କରୁଛୁ। ଧନୁଯାତ୍ରା ଉପଲକ୍ଷେ ଆମେ ଏଇଥିରେ କରୁଛୁ।
ତ ଆପଣଙ୍କର ଏଇଟା ଥିମ୍ କାଣା ଅଛି?
ହଁ, ନବକେଲି ଉପରେ ଅଛି।
ମୋର୍ ନାଁ ପ୍ରାଚୀ ବିଶ୍ୱାସ ଆଉ ଆମେ ତୁରା ହାୟର ସେକେଣ୍ଡାରୀ କଲେଜ ସ୍କୁଲରୁ ଆସିଛୁ। ଆଉ ଏଇଟା ଧନୁଯାତ୍ରା ଉପରେ ଆମେ କିଛି ଏଇଟା ରଙ୍ଗୋଲି ବନେଇ ପାରବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କ ଥିମ୍ କାଣା ଥିମ୍?
ଆମର୍ ଥିମ୍ ହେଉଛି କୃଷ୍ଣ ଶ୍ରୀକୃଷ୍ଣ ଭଗବାନ ଉପରେ କିଛି ତାଙ୍କର ଉପରେ କିଛି ଦର୍ଶେଇଛୁ।
ଆପଣଙ୍କଟା?
ନନ୍ଦିତା ପ୍ରିୟଦର୍ଶିନୀ ମେଘ।
କେନ୍ school?
Bikash Institute for Social Welfare.
ଆପଣ ଆଜି ଭାଗ ନେଇଛନ୍ ଚିତ୍ରରେ, କାଣା କହିବେ ଆପଣ?
ଆମେ ଓଟ ଗୋଟେ ଗଲା ଥର ଧନୁଯାତ୍ରାରେ ମୃତ୍ୟୁ ହେଇଯାଇଥିଲା, ସେ ତାର ସଦ୍ଗତି କାମନା କରବାର୍ ଲାଗି ଓଟର ଚିତ୍ର ଗୋଟେ କରିଛୁ।
ଆଉ କାଣା କରିଛନ୍ତି?
ଆରୁ ମୟୂରର ଡ୍ରଇଂ ଗୋଟେ କରିଛୁ।
ମୋର୍ ନାଁ ଭୂମିଷା ବିଶି, ମୁଇଁ ଟ୍ରଷ୍ଟ ଫଣ୍ଡ ଡିଗ୍ରୀ କଲେଜ ବରଗଡ଼ନୁ ଆସିଛେଁ। ଆଜିର ଏଇ ଧନୁଯାତ୍ରା ଲାଗି ଯେନ୍ କମ୍ପିଟିସନ୍ ହଉଛେ, ରଙ୍ଗୋଲି କମ୍ପିଟିସନ୍, ହେଥିରେ ଆମେ ସମସ୍ତେ ଏଇଟା ପାର୍ଟିସିପେଟ୍ କରି କରି ଆମକୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆଜି ବହୁତ ମଜା ବି ଲାଗୁଛେ। ଆପଣ ଆମର ଥିମ୍ ହଉଛେ ଧନୁଯାତ୍ରା, ରଙ୍ଗୋଲିର ଧନୁଯାତ୍ରା ଥିମ୍।
ଥିମ୍ କାଣା ଅଛି? କାଣା?
ଆଉ ସମସ୍ତେ ଦେଖି ଆସୁନ୍ ଧନୁଯାତ୍ରା, ବହୁତ ମଜା ଲାଗୁଛେ।
ଓକେ। ଆଉ କାଣା କହିବେ?
କରୀନା ଭୂୟାଁ, ମୁଇଁ ବିକାଶ କଲେଜନୁ ଆସିଛେଁ ଆଉ ବହୁତ ଖୁସି ଲାଗୁଛେ କି ମୁଇଁ ରଙ୍ଗୋଲି କାଟି ଆସିଛେଁ ଧନୁଯାତ୍ରା ଲାଗି ସ୍ପେସିଆଲ୍। ଆଉ ଏଟାକି
ଥିମ୍ଟା କାଣା?
ଥିମ୍ଟା ଧନୁଯାତ୍ରା ଆଉ ଆମର୍ ଗ୍ରୁପ୍ VIP।
Lipika Das और।
आज।
पार्टिसिपेट किया, क्या बोलेंगे?
यहाँ पे हम लोग धनुयात्रा थीम लेके हमने बनाए हैं। हमने आधा कंस एक तरफ दिखाया है और एक तरफ आधा कृष्ण का दिखाया है।
तो कितना पसंद करेंगे लोग, आपको लगता है आपको?
हाँ, पसंद तो आना चाहिए, आएगा ही पसंद। इतना मेहनत से हम लोग ने बनाया है।
नाम बोल दीजिए।
विदुस्मिता त्रिपाठी।
तो आपने पार्टिसिपेट किया, कितना खुश हैं?
बहुत खुश लग रहा है और बहुत ही सुंदर हमने बनाया है।
जो आपका थीम जो आप बनाया था, लोग कितना चलेगा, आपको उम्मीद है?
बहुत उम्मीद है, 90%।
आपका नाम बोल दीजिए।
पायल अग्रवाल।
ସମସ୍ତ ପ୍ରତିଯୋଗୀମାନଙ୍କୁ ଅନୁରୋଧ କରାଯାଉଛି,
हम लोग जो बना अच्छा तो लगना चाहिए सबको, इतने मेहनत से बना है।
ଆପଣମାନେ ସନ୍ଧ୍ୟା 7 ବଜେ
सब हमारे धनुयात्रा थीम में एक तरफ कंस है और एक तरफ कृष्ण है।
ସମସ୍ତେ ଗ୍ରୁପ ଲିଡର ଏବଂ ଅନ୍ୟ
मतलब ये कृष्ण और कंस का दोनों का ही है।
ଆମର
आपका नाम बोल दीजिए।
तुलसी राउत है मेरा नाम।
ମହୋଦୟ ଆସିକରି ଏଇ ଆମର
बहुत खुश लग रहा है कि हमने ये इतना मेहनत से बनाया है। हमको लग रहा है कि बहुत लोग पसंद भी कर सकते हैं। हम जो इतने मेहनत से बनाए हैं, बहुत परिश्रम लगा है। सुबह से आए हैं, जो बनाए हैं बनाए हैं।
ମୋ ନାଁ ହେଉଛି ବୀଣାପାଣି ରାୟ। ଆଉ ଆପଣ ଦେଖୁଛନ୍ତି ଆମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, 76ତମ ଧନୁଯାତ୍ରା ମହୋତ୍ସବ ଲାଗି ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଥର ଏ ବର୍ଷ ସମସ୍ତେ ସେଥର ରଙ୍ଗୋଲି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛୁ। ଆଉ ରଙ୍ଗୋଲି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଛୁ, ସେଇଟା ତ ବହୁତ ଖୁସିର କଥା। ଆମେ ସମସ୍ତେ ମିଶିକି ଗୋଟେ ପ୍ରୋଗ୍ରାମରେ ଆମେ ଆସିପାରିଛୁ ବୋଲି ଆମକୁ ବହୁତ ଖୁସି ଲାଗୁଛି।
ଥିମ୍ କାଣା है?
ଆମ ଟିମ୍, ଆମେ ବରଗଡ଼ ଗର୍ଲସ ଟିମ୍। ଆମେ ଆଗ ଓମେନ୍ସ କଲେଜରେ ପଢ଼ୁଥିଲୁ। ଏଇଟା ଆମରି ସହର। ଏଟା ଆମକୁ ଖୁସି ଲାଗୁଛି, ଆମେ ସହର ଲାଗି କିଛି କରିପାରିଲୁ ଆଉ ଆମ ରଙ୍ଗୋଲି ଜରିଆରେ ଆମେ ଧନୁଯାତ୍ରା ଲାଗି କିଛି ବି କରିପାରିଲୁ, ସେଥିଲାଗି ବହୁତ ଖୁସି ଲାଗୁଛି।
ତ ଆପଣଙ୍କ ରଙ୍ଗୋଲି ଲୋକମାନେ ପସନ୍ଦ କରିବେ, କେତେ ଆଶା ଆପଣଙ୍କ?
ପସନ୍ଦର କିଛି ଏଟା ନା, ଆମେ ତ ଖୁସିରେ କରିଛୁ। ପସନ୍ଦ ସମସ୍ତଙ୍କର ଯାଉଛେ। ସମସ୍ତଙ୍କ ରଙ୍ଗୋଲି ବହୁତ ବଢ଼ିଆ ହେଇଛେ, ମେହନତରେ କରିଛନ୍। ଆଉ ଏଇଟା ଆଉ ଏଥିରେ ଜଜମେଣ୍ଟର ତ କିଛି ପ୍ରଶ୍ନ ନାହିଁ।
ରିତୁ ଭୋଇ ମୋର୍ ନାଁ।
କେନ୍ କଲେଜ?
ପାର୍ବତୀଗିରି ମହିଳା ମହାବିଦ୍ୟାଳୟ।
ଆପଣ ଥିମ୍ କାଣା ଥିଲା ଆଜିଟା?
କଂସର ବଧ।
ତ ଆପଣ କେତେ ଆଶାବାଦୀ ଯେ ଆପଣଙ୍କ କଳାକାରୀକୁ ଲୋକମାନେ ପସନ୍ଦ କରିବେ ବୋଲିକରି?
ଆମକୁ ତ ବହୁତ ଖୁସି ଲାଗୁଛି କି କେନ୍ତା ହେବା କି ଜିନିଷ, କେନ୍ତା ସାର୍ ଜଜମେଣ୍ଟ କରିବେ ଯେ।
ମୋ ନାଁ ପଲ୍ଲବୀ ତାଣ୍ଡିଆ ଆଉ ମୁଇଁ ବିକାଶ ନର୍ସିଂ କଲେଜ ବରଗଡ଼ନୁ ଆସିଛେଁ।
ଆପଣ ଆଜି କେତେ ଖୁସି ଅଛନ୍ ଭାଗ ନେଇକରି?
ଆଜି ବହୁତ ଖୁସି ଅଛୁ ଆଉ ଆମକେ ଏଇଟା ଫାର୍ଷ୍ଟ ଟାଇମ୍ ସୁଯୋଗ ମିଳିছে ଇନକେ ଆସିକିରି ରଙ୍ଗୋଲି କାଟବାର।
ଆପଣ ଥିମ୍ କାଣା ଅଛି?
ଆମର ଥିମ୍ ଅଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ତାକେ ବେସ୍ କରିକିରି ଆମେ ଧନୁଯାତ୍ରାର ହୋଲ୍ ଥିମ୍ ଦେଖେଇଛୁ, ଷ୍ଟାର୍ଟିଂ ଗୋପପୁରନୁ ନେଇକିରି ତାଙ୍କର ମଥୁରାର ଗମନ କୃଷ୍ଣଙ୍କର ସବୁ ଦେଖେଇଛୁ।
ଆପଣ କେତେ ଆଶାବାଦୀ ଯେ ଆପଣଙ୍କ ପେଣ୍ଟିଂକେ ଲୋକମାନେ ପସନ୍ଦ କରିବେ ବୋଲିକରି?
ଆମେ ବହୁତ ଆଶା କରୁଛୁ ଆମର କଲର୍କେ ନେଇକିରି, ଆମର ଥିମ୍କେ ନେଇକରି, ଆମର ସମସ୍ତଙ୍କର ଏତ୍କି ଭଲ୍ ସୁଯୋଗ ଆଉ ପାର୍ଟିସିପେସନ୍କେ ଦେଖିକିରି ଆମକେ ଲାଗୁଛି ଆମେ ବହୁତ ଭଲ୍ କରିଛୁ।
ସେମାନେ ବହୁତ ସୁନ୍ଦର ରଙ୍ଗୋଲି ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରାଯିବ।